ହେଉଛନ୍ତି ସ୍କୁଲ ଟ୍ରଷ୍ଟି ମଲ୍ଲିକା ମ୍ୟାଡ଼ାମ।
ନମସ୍କାର Mallika madam, welcome to Hope Valley Trust School.
ସ୍କୁଲର ନାଁ କ'ଣ କହିଲେ ଆପଣ?
Madam, Hope Valley Trust School.
ଭେଲିର ଇ ଆପଣ କ'ଣ ଆପଣଙ୍କ ଘରକୁ ନେଇଯାଇଛନ୍ତି? ଆମ ସ୍କୁଲ ଓଡ଼ିଶାର 10ଟା ସ୍କୁଲସ୍ ଭିତରୁ ଅନ୍ୟତମ, ଠିକ୍ ନା ଭୁଲ?
ଆଜ୍ଞା, ଠିକ କଥା।
ସ୍କୁଲର ମେଣ୍ଟେନାନ୍ସ ପାଇଁ ଆମ ଟ୍ରଷ୍ଟରୁ ପ୍ରତି ମାସ ଏଠିକି 50 ଲକ୍ଷ ଟଙ୍କା ଆସୁଛି, ଠିକ୍ ନା ଭୁଲ?
ଆଜ୍ଞା, ଠିକ କଥା।
ତ ପୁଣି ଇଏ କ'ଣ? ସ୍କୁଲର ନାଁ ବି ଠିକ୍ ସେ ମେଣ୍ଟେନାନ୍ସ କରିପାରୁନାହାନ୍ତି ଆପଣମାନେ। 50 ଲକ୍ଷ ଟଙ୍କା ତାହେଲେ ଆପଣ କରୁଛନ୍ତି କ'ଣ? ଚା ପାଣି ପିଇକି ଉଡ଼େଇ ଦଉଛନ୍ତି?
ଇଏ କ୍ଷମା କରନ୍ତୁ ମ୍ୟାଡ଼ାମ, କେମିତି ଗୋଟେ ମୋ ନଜରରୁ ମିସ୍ ହେଇଯାଇଛି ଏ ବୋର୍ଡ଼ ଉପରୁ। ମୁଁ ତାକୁ ଖୁବ୍ ଶୀଘ୍ର ସୁଧାର ଦେବି, ଆଜି ହିଁ ଠିକ୍ କରିଦେବି, ଆଜି।
ଆଜି ନୁହେଁ, ଏବେ। ମୁଁ ଏଇଠୁ ଯିବା ପୂର୍ବରୁ ଯେମିତି ଏଇ ଭୁଲ ସଂଶୋଧନ ହେଇଯାଇଥିବା ଦରକାର।
ଆଜ୍ଞା ମ୍ୟାମ୍। ବାରିକାବୁ, ଜଲ୍ଦି କୁହ ଏଇଟାକୁ ଠିକ୍ କରିବାକୁ।
ସମସ୍ତେ ଏଇଠି କାମଚୋର।
ମିଷ୍ଟର ଅଂଶ, ଆପଣ 6 ବର୍ଷ ତଳେ ଅନିରୁଦ୍ଧଙ୍କର ମିସିଂ କେସ୍ ଫାଇଲ୍ କରିଥିଲେ। ସେବେଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେହି ଜଣେ ବି ଲୋକ ତାଙ୍କୁ ପାଇବାକୁ ଦାବି କରି ପୋଲିସ ଷ୍ଟେସନ ଆସିନାହାନ୍ତି। ସେ ସମୟରେ ତାଙ୍କ ବାପା ମାଆକୁ ଖୋଜି ବାହାର କରିବା ପାଇଁ ଆମେ କେତେ ଯେ ଚେଷ୍ଟା କରିଥିଲୁ, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଏତେ ବର୍ଷ ପରେ ପୁଣି ଥରେ ତାଙ୍କ ବାପା ମାଆଙ୍କୁ ଖୋଜି ବାହାର କରିବା ବହୁତ କଷ୍ଟ।
ସାର୍, ମୁଁ ଜାଣିଛି ଏଇଟା ବହୁତ କଷ୍ଟ କାମ, କାରଣ ସେତେବେଳେ ମୁଁ ହିଁ ନିଜେ ଆପଣଙ୍କୁ କହିଥିଲି ଏ କେସ୍କୁ କ୍ଲୋଜ୍ କରିଦେବା ପାଇଁ, ଆଉ ମୁଁ ଅନିରୁଦ୍ଧକୁ ଆଡପ୍ଟ କରିନେଇଥିଲି। କିନ୍ତୁ ସାର୍, ଏବେ ମୁଁ ହିଁ ଆପଣଙ୍କୁ କହୁଛି ଯେ ଆପଣ କେମିତି ବି ହଉ ଅନିରୁଦ୍ଧର ବାୟୋଲୋଜିକାଲ ପ୍ୟାରେଣ୍ଟସ୍କୁ ଖୋଜିକି ବାହାର କରନ୍ତୁ, ପ୍ଲିଜ୍ ସାର୍। ଏମିତିକି ସେମାନେ ଏବେ ବଞ୍ଚିଛନ୍ତି କି ନାହିଁ ସେ କଥା ଜାଣିବା ମୋ ପାଇଁ ନିହାତି ଦରକାର।
ଠିକ୍ ଅଛି, ଆମେ ଚେଷ୍ଟା କରିବୁ। କିନ୍ତୁ ବେଳେବେଳେ ଅଭାବ ଯୋଗୁଁ କେତେକ ବାପା ମା ସେମାନଙ୍କ ପିଲାମାନଙ୍କୁ ପାଳିବା ପାଇଁ ଅସମର୍ଥ ହୋଇ ସେମାନଙ୍କୁ ଏମିତି ରାସ୍ତା କଡ଼ରେ ପକାଇ ଦେଇଥାନ୍ତି। ହୁଏତ ସେଇଥିପାଇଁ ଅନିରୁଦ୍ଧର ବାପା ମା ବି ତାକୁ ଖୋଜିବା ବନ୍ଦ କରିଦେଇଥାଇ ପାରନ୍ତି।
କିନ୍ତୁ ସାର୍, ଏମିତି ବି ହେଇପାରେ ସେମାନେ ତାଙ୍କ ଛୁଆକୁ ଖୋଜିବାକୁ ଚେଷ୍ଟା କରିଥିବେ ସେ ସମୟରେ, କିନ୍ତୁ ପୋଲିସରେ ଆସି କମ୍ପ୍ଲେନ୍ କରିବା ପାଇଁ, ରିପୋର୍ଟ ଲେଖିବା ପାଇଁ ସାହସ କରିପାରିନଥିବେ। ଦେଖନ୍ତୁ, ସେ କାରଣ ଯାହା ବି ହେଇଥାଉ, ମୁଁ କିନ୍ତୁ ସାର୍ ସତ ଜାଣିବାକୁ ଚାହେଁ। ମୁଁ ଏତେ ବର୍ଷ ଧରି ଅନିରୁଦ୍ଧକୁ ପାଳୁଛି, କିନ୍ତୁ ମୋତେ ଏବେ ଅନୁଭବ ହେଉଛି କି ଅନିରୁଦ୍ଧକୁ ତାର ପ୍ରକୃତ ବାପା ମାଆଙ୍କ ସ୍ନେହ ଦରକାର। ତା ଛଡ଼ା ଆପଣଙ୍କ କହିବା ଅନୁସାରେ ଯଦି ସେମାନେ ଅନିରୁଦ୍ଧକୁ ପାଳିବା ପୋଷିବା ପାଇଁ ଅସମର୍ଥ ହୁଅନ୍ତି, ତାହେଲେ ସାରା ଜୀବନ ପାଇଁ ଅନିରୁଦ୍ଧର ସବୁଯାକ ଖର୍ଚ୍ଚ ବହନ ମୁଁ କରିବି।
ଠିକ୍ ଅଛି।
ତାହେଲେ ସେମାନଙ୍କୁ ଆମେ ପୁଣି ଥରେ ଖୋଜିବାକୁ ଆରମ୍ଭ କରିବୁ।
Thank you inspector, ମୁଁ ଆପଣଙ୍କ କଲ୍କୁ ଅପେକ୍ଷା କଲି।
ଓକେ।
ମ୍ୟାଡ଼ାମ୍, ଜୁସ୍ ପିଇବେ?
ମ୍ୟାଡ଼ାମ୍ କ'ଣ ଏଠିକି ଟିଫିନ୍ କରିବା ପାଇଁ ଆସିଛନ୍ତି? ଜଲ୍ଦି ଅପଡେଟ୍ ଆରମ୍ଭ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଟ୍ରଷ୍ଟି ମିଟିଂ ମଣ୍ଡେକୁ ରଖାହେଇଛି।
ଆପଣଙ୍କୁ କ'ଣ ଶ୍ୱଶୁର ଘର ଯିବାକୁ ଟ୍ରେନ୍ ଧରିବାର ଅଛି?
ନାଇଁ ନାଇଁ, ମୁଁ ଆଉ ଥରେ କହିଦେଉଛି ମ୍ୟାଡ଼ାମ୍, ଟ୍ରଷ୍ଟି ମିଟିଂ ମଣ୍ଡେକୁ ରଖାହେଇଛି।
ମଣ୍ଡେ ମୁଁ ଫ୍ରି ନାହିଁ, ମିଟିଂ ସିଫ୍ଟ କରିଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ଆର ମାସରେ ଆନୁଆଲ୍ ସ୍ପୋର୍ଟ ଡେ ଅଛି, ସେଥିପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଏଥର ଆମେ କିଛି ସ୍ପେଶାଲ ଆକ୍ଟିଭିଟିଜ୍।
ଏସବୁ ଛାଡ଼ନ୍ତୁ, ମୁଁ ଏସବୁ ଶୁଣିବାକୁ ଏଠିକି ଆସିନି। ଯଦି ଆଉ କିଛି ଜରୁରୀ କଥା ଅଛି ତେବେ କୁହନ୍ତୁ। ଏ ସ୍ପୋର୍ଟସ୍ ଡେ, ଭୋଟ୍ସ ଡେ ଏସବୁ ଆପଣ ନିଜେ ମ୍ୟାନେଜ୍ କରନ୍ତୁ।
ଆଜ୍ଞା, ଗୋଟେ ଜରୁରୀ ଅପଡ଼େଟ୍ ଅଛି ମ୍ୟାଡ଼ାମ୍। ଆପଣ ତ ଜାଣନ୍ତି, ସରକାର ଆଉ ଆମ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଜଣେ ଟ୍ୟାଲେଣ୍ଟେଡ଼ ପିଲାକୁ ବାଛିଥାଉ, ଆଉ ଏ ବର୍ଷ ମଧ୍ୟ ଆମେ ଗୋଟେ ଝିଅକୁ ସିଲେକ୍ଟ କରିଛୁ।
ଆନ୍ୟା ପଟ୍ଟନାୟକ କୋଉଠୁ ଆସୁଛି ଏ ପିଲା?
ମ୍ୟାଡ଼ାମ୍, ବାରିପଦା ଭଳି ଗୋଟେ ଛୋଟ ସହରରୁ ଏ ଝିଅ ଆସିଛି, କିନ୍ତୁ ମ୍ୟାଡ଼ାମ୍ ଏ ପିଲା ବହୁତ ଇଣ୍ଟେଲିଜେଣ୍ଟ। ଆପଣ ତା ମାର୍କସିଟ୍ ଦେଖନ୍ତୁ, ସବୁ ସବଜେକ୍ଟରେ 98%ରୁ ଅଧିକ ମାର୍କ ଅଛି।
ମୋତେ ମାର୍କସରୁ କିଛି ଫରକ ପଡ଼ିବନି। ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ?
ମ୍ୟାଡ଼ାମ୍, ସିଙ୍ଗିଲ୍ ମଦରର ଛୁଆ, ତାଙ୍କ ମା ଜଣେ ପ୍ରାଇଭେଟ୍ ସ୍କୁଲ ଟିଚର, ଗରିବ ପରିବାରର ଝିଅ ମ୍ୟାଡ଼ାମ୍।
ଗୁଡ୍, ଇଏ ତାହେଲେ ଆମ ସ୍କୁଲ ପାଇଁ ପରଫେକ୍ଟ। ଟ୍ୟାଲେଣ୍ଟ ଥାଉ କି ନଥାଉ କିଛି ଫରକ ପଡ଼ିବନି। ଫରକ ପଡ଼େ ପିଲା କେତେ ଗରିବ ପରିବାରରୁ ଆସିଛି ଆଉ ତା ଅବସ୍ଥା କେତେ ଖରାପ। ଆମ ସ୍କୁଲର ନାଁ ତ ସେତେବେଳେ ଫେମସ୍ ହେବ ଯେତେବେଳେ ଆମେ ଏମିତି ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା। Good choice. ଏ ପିଲାର ଫାର୍ଷ୍ଟ ଡେରେ ମୁଁ ତାକୁ ସ୍ୱାଗତ କରିବି।
ଆଜ୍ଞା।
କିଛି ପ୍ରେସ୍ ମିଡ଼ିଆକୁ ସେଦିନ ଡାକି ଦେଇଥିବେ ଆଉ ତାର PR ବି କରନ୍ତୁ। ହୋପ୍ ଭ୍ୟାଲି ଟ୍ରଷ୍ଟ ସ୍କୁଲ ଗରିବ ପିଲାମାନଙ୍କୁ ସାହାଯ୍ୟ କରେ, ସେମାନଙ୍କୁ ଫୁଲ୍ ସ୍କଲାରସିପ୍ ଦିଏ। ଏକଥା ନ୍ୟୁଜ୍ ପେପରରେ ବାହାରିବା ଦରକାର।
ଆଜ୍ଞା ମ୍ୟାଡ଼ାମ୍।
ଆନ୍ୟା କୋଉଦିନ ଆସିବ ଇଏ?
ପରଦିନ ଆସିବ ସାର୍।
ଏଇ ଦେଖଲୋ, ଆସିଲା। ବିଦ୍ୟା, ଆରେ ଦିବ୍ୟା, ଆଜି ଏକୁଟିଆ ପରିବା ଆଣିବାକୁ ଆସିଛୁ?
ହଁ, ଏ ଏକା ସବୁ କାମ କରିବନି କାହିଁକି? ସେ ଆଦ୍ୟା କେବଳ ଏମାନଙ୍କ ପଇସାରେ ଅୟସ କରୁଛି ନା। ସେ କ'ଣ କେବେ ଘର କାମ କରେ ନା ଆଜି କରିବ?
ଆରେ ରହ ଦିବ୍ୟା, ଚାଲି ଯାଉଛୁ କୁଆଡ଼େ? ତୋରି ଭଲ ପାଇଁ ତ ଆମେ କଥା ହଉଛୁ, ଅନ୍ତତଃ ଶୁଣିକି ତ ଯା।
ଦେଖନ୍ତୁ, ଆପଣମାନଙ୍କର ଯାହା ବି କହିବାର ଅଛି ମତେ ଜଲ୍ଦି କୁହନ୍ତୁ, ମୋ ପାଖରେ ସମୟ ନାହିଁ।
ଭଲ କଥା ଶୁଣିବାକୁ ହେଲେ ତତେ ସମୟ ବାହାର କରିବାକୁ ପଡ଼ିବ ଦିବ୍ୟା। ସେ ଆଦ୍ୟା ସାଙ୍ଗରେ ତୁ ଏମିତି ଲାଗି ରହିବୁ ତ କେମିତି ଚଳିବ? ତୁ ଜାଣିଛୁ, ଲୋକମାନେ ତ ତୋ ବିଷୟରେ ବି କଥାବାର୍ତ୍ତା ଆରମ୍ଭ କଲେଣି, ଯାହା ଆଦ୍ୟା ବିଷୟରେ କଥା ହଉଛନ୍ତି।
କ'ଣ ମୋ ବିଷୟରେ କଥା ହଉଛନ୍ତି? ହଁ, ଯାହା ଭାଉଜଙ୍କ ବିଷୟରେ କଥା ହଉଛନ୍ତି।
ଆରେ ଆଦ୍ୟାକୁ ତ ଲୋକେ ଯାହା କହୁଥିଲେ କହୁଥିଲେ, ଲୋକେ ଏବେ ତତେ ଚରିତ୍ରହୀନ କହିବାକୁ ଆରମ୍ଭ କଲେଣି।
ଜଣା ନାହିଁ ତୁ ଏସବୁ କେମିତି ସହୁଛୁ କେଜାଣି। ମୁଁ ହେଇଥିଲେ ମୋ ଇଜ୍ଜତ ଉପରେ ଏତେ ଟିକିଏ ବି ଆଞ୍ଚ ହବାକୁ ଦେଇନଥାନ୍ତି, ଆଉ ସେ ଚରିତ୍ରହୀନ ଆଦ୍ୟାକୁ ଧକ୍କା ମାରି ଘରୁ ବାହାର କରିଥାନ୍ତି।
ବାସ୍, ବହୁତ କହିଗଲେ ଆପଣ। ଆଦ୍ୟା ମୋ ଭାଉଜ, ଆଉ ମୋ ଭାଉଜଙ୍କ ବିଷୟରେ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। କାଇଁ ଆମେ ତ କାହା ଆଗରେ କେତେବେଳେ ଆପଣଙ୍କ ନାଁରେ କଥା ହଉନୁ, ତ ଆପଣମାନେ କାଇଁ ମୋ ନାଁରେ ଆଉ ଭାଉଜଙ୍କ ନାଁରେ କଥା ହଉଛନ୍ତି? ତେଣୁ ଆପଣମାନେ ବି ମୋ ବିଷୟରେ କି ଆଦ୍ୟା ଭାଉଜଙ୍କ ବିଷୟରେ କଥା ହବା ବନ୍ଦ କରନ୍ତୁ।
ଭାଉଜ ଭାଉଜ ଭାଉଜ, ସିଏ ଯଦି ତମ ଭାଉଜ, ତାହେଲେ ତମ ଭାଇ କାଇଁ? ବିନା ଭାଇରେ ସେ ତମ ଭାଉଜ ହେଲେ କେମିତି?
ମୋ ଭାଇ ଭାଉଜ, ଆନ୍ୟା ଧୀରେ ଧୀରେ ବଡ଼ ହବାକୁ ଲାଗିଲାଣି, କଥା କହିବା ଆରମ୍ଭ କଲେଣି, ସିଏ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଆଉ ଖୁବ୍ ଶୀଘ୍ର ସେ ତା ବାପା କିଏ ଆମକୁ ଯେତେବେଳେ ପଚାରିବ, ସେତେବେଳେ ଆମେ ତାକୁ କି ଉତ୍ତର ଦେବା ଭାଉଜ? କ'ଣ କହିବା ତାକୁ?
ଦିବ୍ୟା, ଆମକୁ ରାଣ ଖାଇବାକୁ ହବ, ଯେମିତିକି ଆମ ଭିତରୁ କେହି ବି ଅଂଶ ଆଉ ମୋ ଭିତରେ ଥିବା ସମ୍ପର୍କ ବିଷୟରେ ଆନ୍ୟାକୁ କେହି କିଛି ବି କହିବାନି। ଅଂଶ ମୋତେ କାହିଁକି ଛାଡ଼ିଲେ ଆନ୍ୟା ସେଇଟା କେବେ ବି ଜାଣିବା ଉଚିତ ନୁହେଁ ଦିବ୍ୟା, କାହିଁକି ନା ମୁଁ ଦୁନିଆ ସହିତ ଲଢ଼ି ଯାଇପାରିବି, କିନ୍ତୁ ମୋ ଝିଅ ସହିତ ମୁଁ ଲଢ଼ି ପାରିବିନି। ମୋତେ କଥା ଦିଅ ଦିବ୍ୟା, ପଛେ ପଛେ ଯାହା ବି ହେଇଯାଉ ନା କାହିଁକି, ଆମେ ଅଂଶଙ୍କ ବିଷୟରେ ଆନ୍ୟା ଆଗରେ କେହି କିଛି ବି କହିବାନି, କିଛି ବି ନୁହେଁ। କଥା ଦିଅ ଦିବ୍ୟା।
ମୁଁ କଥା ଦଉଛି ଭାଉଜ, ମୁଁ ଆନ୍ୟା ଆଗରେ ଏ ବିଷୟରେ କେବେ କିଛି ବି କହିବିନି, କିଛି ବି ନୁହଁ।
ଆପଣମାନଙ୍କ ପାଖରେ କିଛି ସଫେଇ ଦବା କିଛି ଦରକାର ନାହିଁ। ଆଜି ପରଠୁ ମୋ ପରିବାର ବିଷୟରେ ଆପଣ କିଛି ବି କଥା ହେବା ପାଇଁ ଯେମିତି ସାହସ ବି ନ କରନ୍ତୁ। ଆପଣମାନେ ନିଜ ନିଜର ପରିବାର ସମ୍ଭାଳନ୍ତୁ, ବୁଝିପାରିଲେ? ଚାଲ ଧନ।
ହଁ ହଁ, ଯା, କିନ୍ତୁ ଗୋଟେ କଥା ମନେ ରଖ, ଆମେ ବି ସେ ଆଦ୍ୟାକୁ ଆଉ ତା ରାଗି ଝିଅକୁ ଆମ କଲୋନୀରେ ବେଶୀ ଦିନ ରହିବାକୁ ଦବୁନି। ଆରେ ଆରେ, ମୁଁ ତ ଡରିଗଲି। ଏଇ, ଆଖି ତଳକୁ କର। ଦେଖ ବିମଳା, ସେ ପିଲା କେମିତି ଏଡ଼େ ଏଡ଼େ ଆଖିରେ ମତେ ଅନଉଛି।
ଯେମିତି ମାକୁ ସେମିତି ଝିଅ।
ନାଇଁ ମାମା, ଛାଡ଼ ଏମାନଙ୍କ କଥା। ଏ ସ୍ତ୍ରୀ ଲୋକମାନଙ୍କର ପ୍ରକୃତି ହିଁ ଏଇଆ, ଇଏ ପର ବିଷୟରେ ଆଲୋଚନା କରିବେ। ଆମର କ'ଣ ଦରକାର କହିଲେ ଏମାନଙ୍କ ସହିତ ଝଗଡ଼ା କରିବା? ଚାଲ ଧନ, ଆମେ ଘରକୁ ଯିବା, ଚାଲ।
ଏଇ 5 ଲକ୍ଷ ଟଙ୍କିଆ ହାର ପିନ୍ଧିଲା ପରେ ତ ଘର କାମ ବି ଆଉ ଖରାପ ଲାଗୁନି। ହାୟରେ ମୋ ହାର!
ଝିଲମିଲ, ଝିଲମିଲ, ମଲ୍ଲିକା କୁଆଡ଼େ ଗଲା ତୁ ଦେଖିଛୁ କି? ସକାଳୁ ଘର ସାରା ତାକୁ ଖୋଜି ସାରିଲିଣି, କାଇଁ କୋଉଠି ବି ପାଉନି।
ଅପା ତ ସକାଳୁ ସକାଳୁ ସଜବାଜ ହେଇ ମେକଅପ୍ କରି ବାହାରକୁ କୁଆଡ଼େ ଚାଲିଗଲେ।
ସକାଳୁ ସକାଳୁ କୁଆଡ଼େ ଚାଲିଗଲା, ପୁଣି ମୋତେ କିଛି କହିକି ବି ଗଲାନି ସେ।
ଅପା, ତମ ବୋହୂ ଆଜି ପର୍ଯ୍ୟନ୍ତ କୁଆଡ଼େ ଯିବା ପୂର୍ବରୁ ତମକୁ କହିକି ଗଲାଣି ଯେ ଆଜି କହିବ? ଆରେ ସିଏ ତ ତା ନିଜ ଇଚ୍ଛାର ମାଲିକାଣୀ, ମଲ୍ଲିକା ମହାରାଣୀ ସିଏ। ତାର ଯେତେବେଳେ ଇଚ୍ଛା ସେ ଘରକୁ ଆସେ, ପୁଣି ଯେତେବେଳେ ଇଚ୍ଛା ଘରୁ ବାହାରି ଯାଏ। କିନ୍ତୁ କୋଉଠୁ ଆସେ, କୁଆଡ଼େ ଯାଏ, କାହାକୁ କିଛି ବି କୁହେନି। ଅପା, ଯେତେବେଳେ ଏତେ ବର୍ଷ ଧରି ଏଇ କଥା ହେଇ ଆସୁଛି, ତାହେଲେ ଆଜି ତମେ ମନ ଦୁଃଖ କାହିଁ କରୁଛ?
ସେ କଥା ନୁହେଁ ଶାଲିନୀ, ସେ କେତେ ବଡ଼ ବିଜନେସ୍ ସମ୍ଭାଳୁଛି, କେତେ ଦାୟିତ୍ୱ ଅଛି ତା ମୁଣ୍ଡ ଉପରେ, ସେଇଥିପାଇଁ। ତୁ ନିଜେ ଦେଖିଛୁ ନା ଦିନ ସାରା ସେ କେତେ ବିଜି ରହୁଛି, ସେଥିପାଇଁ ଟାଇମ୍ ହେଇନଥିବ ଜଣେଇବା ପାଇଁ।
ଏଇ ସମୟରେ ନିଆଁରେ ଟିକେ ଘିଅ ଢାଳିଦେବା ଉଚିତ।
ଥାଉ ଅପା, ଛାଡ଼ ସେ କଥା। ଆରେ ସିଏ ଯଦି ତମକୁ ଟିକିଏ ବି ସମ୍ମାନ ଦଉଥାନ୍ତା କି ତାର ଯଦି ଏ ଘର ପାଇଁ ଟିକିଏ ବି ଚିନ୍ତା ଥାନ୍ତା, ତାହେଲେ କିଛି କରିବା ଆଗରୁ ସେ ତମ ପରମିଶନ ନେଇକି କରିଥାନ୍ତା। ଅପା, ତମେ ବେକାରଟାରେ ତମର ବୋହୂର ଭୁଲକୁ ପରଦା ପଛରେ ଘୋଡ଼େଇବାକୁ ଚାହୁଁଛ।
ମା, ଆପଣଙ୍କ ସ୍ପେଶାଲ ଚା।
ଆରେ ବାହ, ତୁ ଚାହା ତିଆରି କରିସାରିଥିଲୁ, ପୁଣି ସ୍ପେଶାଲ ଚା, ସାବାସ। ଦେଖିଲ ତ ଅପା, ଗୋଟେ ପଟେ ତମ ବୋହୂ ମଲ୍ଲିକା ଆଉ ଏପଟେ ମୋ ବୋହୂ ଝିଲମିଲ। ତମେ ଦେଖ ମୋ ବୋହୂ ମୋର କେତେ ଯତ୍ନ ନଉଛି। ମଲ୍ଲିକା ତ କେତେବେଳେ ବି ଘରେ ଦେଖାଯାଏନି, କିନ୍ତୁ ଝିଲମିଲ ଦିନ ସାରା ଘର କାମରେ ଲାଗି ରହିଥାଏ। ମୁଁ ତାକୁ ଯାହା କୁହେ ସେ ସେଇଆ କରେ। ମୁଁ ତାକୁ ଉଠ କହିଲେ ସେ ଉଠିବ, ମୁଁ ତାକୁ ବସ୍ କହିଲେ ସେ ବସିବ, ଆଉ ମୁଁ ତାକୁ ଚୁପ୍ କହିଲେ ସେ ଏକଦମ ଚୁପ୍। ପଛେ ଯାହା ବି ହେଇଯାଉ, ମୋ ବିନା ଅନୁମତିରେ ସେ ଟିକେ ହଲେନି ବି।
ବଡ଼ ମା, ଆପଣଙ୍କର କମ୍ ଚିନି ବାଲା ଚା। ମା, ଆପଣଙ୍କର ବେଶୀ ଚିନି ବାଲା ଅଦା ଆଉ ଅଳେଇଚ ବାଲା ସ୍ପେଶାଲ ଚା।